ଲଘୁଚାପ ଜନିତ ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହୋଇଥିବାରୁ ବନ୍ତ ଅଞ୍ଚଳରେ ବିଭିନ୍ନ ଜାଗା ଜଳମଗ୍ନ ହୋଇଛି। ରାସ୍ତା ନିର୍ମାଣ ସମୟରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ଅଣଦେଖା କରୁଥିବା ଯୋଗୁଁ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ। ବନ୍ତ ବ୍ଲକର ପ୍ରବାହିତ ରେବ, କପାଳି, ସରୁସାଗର ନଦୀରେ ଆଡ଼ବନ୍ଧ ନିର୍ମାଣ ହୋଇଥିବାରୁ ଉଚ୍ଛୁଳା ପାଣି ନଦୀ ପାର୍ଶ୍ୱ ବିଭିନ୍ନ ଗାଁ ଭିତରକୁ ଜଳ ପ୍ରବେଶ କରିବା ଫଳରେ ଗ୍ରାମ୍ୟ ରାସ୍ତା ସହିତ ଲୋକମାନଙ୍କର ଘେରା ବାଡ଼ିରେ ଜମି ରହିଥିବା ଯୋଗୁଁ ପରିବା ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ଖରିଫ ଚାଷ ପାଇଁ ଚାଷୀ ଭାଇ ପକାଇଥିବା ତଳି ଘେରରେ 4 ଦିନ ଧରି ପାଣି ଜମି ରହିଥିବାରୁ ଧାନ ତଳି ନଷ୍ଟ ହେବାକୁ ବସିଲାଣି। ଲଘୁଚାପ ବର୍ଷା ଜନିତ ଜଳସେଚିତ ଅଞ୍ଚଳ ଭାବରେ ପରିଚିତ ବନ୍ତ ବ୍ଲକର ଚାଷୀମାନଙ୍କର ପୂର୍ବ ଚାଷ ଉଜାଡ଼ି ହୋଇଥିବା ବେଳେ ଚାଷୀର ଧାନ ତଳି ନଷ୍ଟ କରିଦେବା ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ଷା ଜଳ ଠିକ୍ ଭାବରେ ନିଷ୍କାସିତ ହୋଇନପାରିବାରୁ ବନ୍ତ ବ୍ଲକ ପରିସରରେ ଜମି ରହିଥିବା ପାଣିରେ ପଶି ଲୋକମାନେ ଯାତାୟାତ କରୁଥିବା କହିବାକୁ ମିଳିଛି। ନଦୀ ପାର୍ଶ୍ୱରେ ଥିବା ନରସିଂହପୁର, ନିମାପଡ଼ା, ଅଙ୍ଗିରା, ଦୋଳପଦି, ଚଣ୍ଡୀପୁର, ରାମଚନ୍ଦ୍ରପୁର, ଗଭରପୁର, ବାଙ୍ଗରପଦି, ଓଳମ, ଗୋବିନ୍ଦପୁର ସହିତ ବିଭିନ୍ନ ନଦୀକୂଳିଆ ଗାଁ ଜଳମଗ୍ନ ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ଚଳିତ ଲଘୁଚାପ ବର୍ଷା ଚାଷୀମାନଙ୍କର ଅଧିକ କ୍ଷତି କରିଥିବା ଯୋଗୁଁ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ତୁରନ୍ତ ବିହନ ଯୋଗାଇ ଦେବାର ବ୍ୟବସ୍ଥା କଲେ ହୁଏତ ଚାଷୀକୂଳ ରକ୍ଷା ପାଇପାରନ୍ତା। ଜଳ ନିଷ୍କାସିତ ନାଳକୁ ପ୍ରଶାସନ ଯଥାଶୀଘ୍ର ଜବରଦଖଲ ମୁକ୍ତ କରିଦେଲେ ପରିସ୍ଥିତି ସୁଧୁରି ଯାଆନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.